ଓଭରଅଲ୍ ପୋଲିସ ପାର୍ଟି ମୁଭ୍ କରୁଛନ୍ତି। ଗୋଟେ ଦୁଇଟା ଜାଗାରେ କିଛି ପ୍ରକାର ମାଲପ୍ରାକ୍ଟିସ୍ ଆଉ ଭାଇଲେନ୍ସ ଦେଖାଯାଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ବାଛଳ ଜିପି, ବିଞ୍ଝାରପୁର ଥାନା ଅଣ୍ଡରରେ, ସେଠି ଜଣେ ସାମ୍ବାଦିକକୁ ଉପରେ ଆଟାକ୍ ହେଇଛି। ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆରେଷ୍ଟ ଆଉ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ପାଇଁ ପଦକ୍ଷେପ ନିଆଯାଉଛି। Very strong action will be taken against any person who is indulging in any sort of violence.
Media is the fourth pillar of democracy. So ये तो voting जो ଚାଲୁଛି, it is the essential part. Without media ଆମର free and fair election ହେଇପାରିବେ ନାହିଁ। ତ ସେ ନେଇକି ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେ ମିସବିହେଭ୍ ବି କରିବେ ମିଡ଼ିଆ ସାଙ୍ଗରେ, ତାର ଅଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଏଠି ଯେଉଁ ଇସ୍ୟୁ ହେଲା, ତାପରେ ଅଲରେଡ଼ି ମୁଁ, SP, ଆମେ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ। ସେ ଯାଇକି ଯେଉଁ ନ୍ୟାବିଂ ଅଛି, ଯେ ଜଣମାନଙ୍କୁ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏ ମୁଁ ଆସ୍ୟୁରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କର ଯିଏ ବି ଅଛି, ଯିଏ ବି ଏହି ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ ନେଇ କରିକି ଆମେ ଷ୍ଟ୍ରିକ୍ଟ ଆକ୍ସନ୍। ସ୍ପୋରାଡିକ୍ ଭାଇଲେନ୍ସ ଅଛି, ଯେଉଁଠି ବି ଲ ଆଣ୍ଡ ଅର୍ଡ଼ର ହେଉଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଉଛି। ୱାନ୍ ଅର୍ ଟୁ ପ୍ଲେସେସ୍ ଯେ ଜନମାନଙ୍କ ଅଗର କରିବେ, ତାର ଅଗେନଷ୍ଟ ଆରେଷ୍ଟ ବି ଚାଲୁଛି। ତ ଆମକୁ ବି ବୁଝିବାର କଥା ଅଛି କି if somebody is trying to force their way through, 40-50 ଜନମାନଙ୍କ ଭିତରେ ପଶି ଯାଉଛି, ତ ସେଠି ଯେଉଁ ଆମର ଗାର୍ଡ଼ ବି ରହୁଛି, that it becomes a little complicated situation. ତ ସେଇ ସିଚୁଏସନ୍ରେ ଆମେ ରିକମେଣ୍ଡ କରୁଛୁ ରିପୋଲ୍ ପାଇଁ। ଯେଉଁଠି ବି ଆମକୁ ଲାଗୁଛି ଟିକେ ବି ଫେୟାର ଇଲେକ୍ସନରେ ଏଫେକ୍ଟ ଆସୁଛି, ଆମେ ଇନସିଓର କରୁଛୁ।